Nityananda Bhoi, President, Private Homeopathy Practitioner Association, Odisha.
Sir, ଆଜି ଯେଉଁ ଅଷ୍ଟମ
ଆଜି ହେଉଛି ଆମ ସଂଗଠନର ବା ଆମ ଆସୋସିଏସନର ଅଷ୍ଟମ ବାର୍ଷିକ ସମ୍ମିଳନୀ ବା ମହାତ୍ମା ହିନିମାନଙ୍କର 269ତମ ଜୟନ୍ତୀ। ତାଙ୍କରି ଉତ୍ସବରେ ଆମେ ଦୀର୍ଘ 8 ଥର ଏଥର କରିପାରିଲୁ ଏବଂ ଏ ସମାରୋହ ସଦାବେଳେ କଟକ ଶହୀଦ ଭବନରେ କରିଥାଉ, କିନ୍ତୁ ଏ ବର୍ଷ ଆସିଛୁ ରବୀନ୍ଦ୍ର ମଣ୍ଡପରେ କରିବୁ, ଯେଉଁଟାକି ଐତିହାସିକ ରବୀନ୍ଦ୍ର ମଣ୍ଡପ, ଯିଏକି ପୃଥିବୀ ପ୍ରସିଦ୍ଧ ଯେଉଁ କବି ଯିଏକି ରବୀନ୍ଦ୍ରନାଥ ଠାକୁର, ତାଙ୍କରି ନାଁ ଅନୁସାରେ ଇଏ ହେଇଛି ରବୀନ୍ଦ୍ର ମଣ୍ଡପ। ଏହାକୁ ଉଦ୍ୟୋଗଟା ହେଉଛନ୍ତି ସାରା ଓଡ଼ିଶାର ଏ ସଙ୍ଗୀତଜ୍ଞଙ୍କର ଗୁରୁ ବା ସଙ୍ଗୀତ ସୁଧାକର ପଦ୍ମଶ୍ରୀ ବାଳକୃଷ୍ଣ ଦାସଙ୍କର ବହୁତ ଚେଷ୍ଟାରେ ହେଇଛି। ତେଣୁ ଏଇ ଆଲୋଚନାରେ ଏଇଭଳି ପବିତ୍ର ମଣ୍ଡପରେ ଆମେ ସମସ୍ତେ ଆଜି ଏକାଠି ହେବା ପାଇଁ ମନସ୍ଥ କରିଥିଲୁ ଏବଂ ସେଇ ହୋମିଓପାଥି ଯିଏ ସ୍ରଷ୍ଟା ତାଙ୍କରି ଜୟନ୍ତୀରେ ଆଜି ସହଜେ ତାଙ୍କରି ଔଷଧର ଗୁଣଗାନ କରୁଛୁ ଏବଂ କେମିତି ସେ ଔଷଧ ପ୍ରୟୋଗ କରାଯାଏ, କେମିତି ରୋଗ ନିର୍ମୂଳ କରାଯାଏ ଏବଂ ସେ କେମିତି ଦୀର୍ଘସ୍ଥାୟୀ ସମଗ୍ର ଭାରତବର୍ଷକୁ କେମିତି ଆସିଥିଲା, ତାରି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସେ ଔଷଧର ପ୍ରଗାଢ଼ ବିସ୍ତୃତ ବର୍ଣ୍ଣନା କରୁଛୁ, ଯାହାଦ୍ୱାରା କି ସେ ଔଷଧର ପ୍ରଚଣ୍ଡ ଆକ୍ରମଣ ଅଛି, କିନ୍ତୁ ତାର କୌଣସି କ୍ଷତି କରେ ନାହିଁ।
ଇଲେକ୍ଟ୍ରୋ ହୋମିଓ ବି ଏବେ ଆହୁରି ଆସିଗଲାଣି ଟେକ୍ନୋଲୋଜି।
ଇଲେକ୍ଟ୍ରୋ ହୋମିଓପାଥି ଆସିছে, ତା ସେ ଯେଉଁଟା ଆସିଛି ୟାର ଅନୁରୂପ ସେ ଆସିଛି। ଇଏ ଔଷଧର ପ୍ରଥମ ଯିଏକି ମୂଳଦୁଆ ଯେଉଁଟା ଅଛି, ପ୍ରଥମ ମୂଳଦୁଆରେ ସିଏ ଅଛି ବାହାରିଛି, କିନ୍ତୁ ପ୍ରଥମ ସ୍ରଷ୍ଟା ହେଉଛି ସାମୁଏଲ ହିନିମାନ। ତାଙ୍କ ପରେ ତାର 50 ବର୍ଷ ପରେ ଇଲେକ୍ଟ୍ରୋ ହୋମିଓପାଥି ଔଷଧ ଆସିଛି। ଇଲେକ୍ଟ୍ରୋ ହୋମିଓପାଥିରେ ଆମରି ସଂଗଠନ ଅନେକ ସଭ୍ୟମାନେ ଇଲେକ୍ଟ୍ରୋ ହୋମିଓପାଥି ମଧ୍ୟ ଅଧ୍ୟୟନ କରିଛନ୍ତି, କିନ୍ତୁ ଅଧ୍ୟୟନ କରି ସୁଦ୍ଧା ସେଇ ହିନିମାନଙ୍କର ଔଷଧକୁ ପ୍ରୟୋଗ କରି ଆଜି ସମଗ୍ର ଓଡ଼ିଶାର ନାଁ କରୁଛନ୍ତି। ଆଜି ତାଙ୍କରି ଭିତରୁ ଅଷ୍ଟମ ବାର୍ଷିକ।
ବୋଧେ ମୁଁ ଭାବୁଛି କି ଭୁଲିବା ମୁଁ ବୟସ୍କ ବେଶୀ I have crossed 80. I am a young boy of 8 years. 0 has got no value.